Welcome to all students and welcome to SS Gurukul YouTube channel. ତୁମେମାନେ ନିଶ୍ଚିତ ବ୍ୟସ୍ତ ହେଉଥିବ, ପରୀକ୍ଷା ଦେଇକି ଆସିଛ, କେତେ ମାର୍କ ପାଇବ? ପ୍ରଥମ ଭିଡ଼ିଓରେ ଗଣିତର 25ଟି ଯାକ ପ୍ରଶ୍ନର ଉତ୍ତର ଭିଡ଼ିଓ ଅଲରେଡ଼ି ସେଣ୍ଡ କରିଦିଆହେଇଛି। ବର୍ତ୍ତମାନ ଓଡ଼ିଆର 25ଟି ଯାକ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ପ୍ରସ୍ତୁତ କରିବା। ତୁମେମାନେ ନିଶ୍ଚିତ ରୂପେ କଲମ ଏବଂ କୋଶ୍ଚିନ୍ ପେପର୍ ଧରି ବସ। ଡି ସେଟ୍ର ମୁଁ ଆନ୍ସର୍ କହୁଛି ଏବଂ ତୁମେମାନେ ଚାରୋଟି ଯାକ ସେଟ୍ର କୋଶ୍ଚିନ୍ ସବୁ ସେମ୍ ଅଛି, ଖାଲି ନମ୍ବର ଅଲଗା ଅଛି। ତୁମେ ତାକୁ ଦେଖିନିଅ କେଉଁ କୋଶ୍ଚିନ୍ ନମ୍ବରରେ ତୁମର ସେଇ କୋଶ୍ଚିନ୍ଟି ଅଛି ଏବଂ କେତେ ମାର୍କ ପାଉଛ, ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଜଲ୍ଦି ଆମେ ଆରମ୍ଭ କରିବା। ଓଡ଼ିଆ ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁଦିନ ମୌନବ୍ରତ ପାଳୁଥିଲେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୋମବାର। ତ ସୋମବାର ଦିନ ଗାନ୍ଧିଜୀ ମୌନବ୍ରତ ପାଳୁଥିଲେ। 2, ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଥିଲେ? ଯଜ୍ଞାନୁରୂପ ଦାନ, ଅତିଥି ସେବା, ଧର୍ମକାର୍ଯ୍ୟ, ମନ୍ତ୍ରପାଠ। ତାର ସଠିକ୍ ଆନ୍ସର୍ ହେଉଛି ଏ, ଯଜ୍ଞାନୁରୂପ ଦାନ। 3 ପ୍ରଶ୍ନ, କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? ଅପସନ୍ ଡି, ଉଚ୍ଛିବନ୍ତ। ଉଚ୍ଛିବନ୍ତଙ୍କର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି। ଭୀମ ନୁହେଁ, ଡି ଉଚ୍ଛିବନ୍ତ। 4, ଆର୍ଟ ଓ ଭୀମରିଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ଦେଖିଥିଲେ। ତାହେଲେ ଡି ସି ହେଉଛି ସଠିକ୍ answer. Question number 5, question number 5, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଠାରେ ବିନା କେଉଁ ପ୍ରକାର ଅବ୍ୟୟ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବିଯୋଜକ। ତାହେଲେ ଅପସନ୍ ବି ବିଯୋଜକ ହେଉଛି 5 ନମ୍ବର ପ୍ରଶ୍ନ ସଠିକ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, ଚାନ୍ଦିନୀଙ୍କ ସ୍ୱାମୀଙ୍କର ନାମ କ'ଣ? ଚାନ୍ଦିନୀଙ୍କ ସ୍ୱାମୀଙ୍କର ନାମ, ସଠିକ୍ ଆନ୍ସର୍ ହେଉଛି ଡି, ପ୍ରେମରାଜ ବାବୁ। ଅପସନ୍ ଡି ହେଉଛି ପ୍ରେମରାଜ ବାବୁ। 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପ୍ରେମରାଜ ବାବୁ, ଚାନ୍ଦିନୀଙ୍କ ସ୍ୱାମୀଙ୍କର ନାମ। 7 ନମ୍ବର ପ୍ରଶ୍ନ, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦେଖିବା, ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ଅବରୁଦ୍ଧ, ସି ହେଉଛି 7 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8, ସତ୍ୟର ଉଦ୍ଘାଟନ ପାଇଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବୈଜ୍ଞାନିକ ମନୋବୃତ୍ତି। ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ, ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 9, ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି ବୋଲି କୁହାଯାଇଛି? ତ ଅପସନ୍ ଏ, ଗୁରୁ ଶିଷ୍ୟ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ବ୍ୟବଧାନ ବଢ଼ିଯାଇଛି ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ଦେବା ଦ୍ୱାରା ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 11, ଯାହାକୁ ବିଚ୍ଛେଦ କରିହେବ ନାହିଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ତ ତାର ସଠିକ୍ ଆନ୍ସର୍ ହେଉଛି ଅବିଚ୍ଛେଦ୍ୟ, ବି। ବି ଅବିଚ୍ଛେଦ୍ୟ ହେଉଛି ଏହାର ସଠିକ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? ତ ତାର ସଠିକ୍ ଆନ୍ସର୍ ହେଉଛି ସି, ରଥଯାତ୍ରା। ରଥଯାତ୍ରା, ଲେଖକଙ୍କୁ ରଥଯାତ୍ରାଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଦେଖିବା, 12ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଲୁନି, ଆହୁରି ବାକି ପ୍ରଶ୍ନ ଯାକ ଆମେ ଆଲୋଚନା କରିବୁ। କିନ୍ତୁ ଆଉ ଥରେ ଅନୁରୋଧ କରୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ତୁମେ ନେକ୍ସଟ ଭିଡ଼ିଓର ଆଗେ ନୋଟିଫିକେସନ୍ ପାଇବ। 13 ନମ୍ବର ପ୍ରଶ୍ନ, ଆଲ୍ଡସ୍ ହକ୍ସଲେଙ୍କ କେଉଁ ପୁସ୍ତକରେ କୁହାଯାଇଛି ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଏଣ୍ଡସ୍ ଆଣ୍ଡ ମିନସ୍। ଏହାର ସଠିକ୍ ଆନ୍ସର୍ ବି। ବି ହେଉଛି 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। 14 ନମ୍ବର, ପଠିତ କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସୁଯଶ ମିଳିପାରିବ ବୋଲି। ସୁଯଶ ମିଳିପାରିବ ବୋଲି ଚିତ୍ତ ଦୃଢ଼ କରିବା ପାଇଁ କବି କହିଛନ୍ତି। ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ନିଜ ଦେହର ରକ୍ତ ପରି ହୋଇଥିବାରୁ। ସଠିକ୍ ଆନ୍ସର୍ ଏ, ଡି ନୁହେଁ, ଏ ହେଉଛି ତାର ସଠିକ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, କେଉଁଟି ମିଶ୍ର କ୍ରିୟା? ଯାଇଛି, ଶୋଇଥାନ୍ତା, ଶ୍ରବଣ କରୁଛି, ଧାଇଁଲା। ତ କେଉଁଟି ମିଶ୍ର କ୍ରିୟା? ଶ୍ରବଣ କରୁଛି ହେଉଛି ମିଶ୍ର କ୍ରିୟା। ଅପସନ୍ ସି ହେଉଛି 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ସତ୍ୟବାଦୀ ସ୍କୁଲରେ ଲେଖକ ରୋଗୀ ସେବା ତାଲିମ ପାଇଥିଲେ। ରୋଗୀ ସେବା ହେଉଛି ଅପସନ୍ ଏ 17 ପ୍ରଶ୍ନର ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, କେଉଁଟି ବସ୍ତୁବାଚକ ବିଶେଷ୍ୟ? କଣ୍ଢେଇ, କବାଟ, ଚୌକି, ମାଟି। ତ ମାଟି, ଅପସନ୍ ଡି ହେଉଛି 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। 19, ପଠିତ କବିତାରେ ସୀତାଙ୍କ ଠାରୁ ମହିଳାକୁ କେଉଁ ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି? ଆତ୍ମବଢ଼ିମା, ପତିବ୍ରତା, ଧ୍ୟାନ କରିବା, ସ୍ନେହ ମମତା। ତ ଅପସନ୍ ବି ପତିବ୍ରତା ହେଉଛି 20, 19 ପ୍ରଶ୍ନର ସଠିକ୍ ଉତ୍ତର। 20 ପ୍ରଶ୍ନ, ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଥିଲେ? ସୁଜନ, ଧନୀ ଲୋକ, ଗୋପାଳ ବାଳକ, ଧାର୍ମିକ ଲୋକ। ଅପସନ୍ ସି ଗୋପାଳ ବାଳକ। ଗୋପାଳ ବାଳକ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା ଗୋପାଳ ବାଳକମାନଙ୍କ ଆଗରେ କହୁଥିଲେ। 21 ପ୍ରଶ୍ନ, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଭିକାରୀ ଭିକାରୁଣୀ ମୁହଁରେ ଦାନ ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। ତାହେଲେ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 22 ନମ୍ବର ପ୍ରଶ୍ନ, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଅପସନ୍ ଏ ବଳିଷ୍ଠ ଓ କର୍ମଠ ଥିଲା। ତାହେଲେ ଅପସନ୍ ଏ ହେଉଛି 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 23, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଅପସନ୍ ବି ଫର ଫର, ଫର ଫର ହୋଇ ଉଡ଼ିଥାଏ ବୋଲି କୁହାଯାଇଛି। ତାହେଲେ ଅପସନ୍ ବି ହେଉଛି 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ଅପସନ୍ ଏ ସର୍ବନାମ। ସର୍ବନାମ ହେଉଛି 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ଲାଷ୍ଟ କ୍ୱେଶ୍ଚନ୍ 25, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଚିରଞ୍ଜୀବୀ, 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 ଏକା ଭଳିଆ ଲାଗୁଛି, କିନ୍ତୁ ତାର ସଠିକ୍ ଆନ୍ସର୍ ଏ ଚିରଞ୍ଜୀବୀ ହେଉଛି 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। 25ଟି ଯାକର ପ୍ରଶ୍ନର ଉତ୍ତର ସରିଯାଇଛି। ଆଶା କରେ ତୁମମାନଙ୍କୁ ବହୁତ ସୁନ୍ଦର ଲାଗିଥିବ ଏବଂ ତୁମେ ନିଜେ ଦେଖ ତୁମେ କେତେ ମାର୍କ ପାଉଛ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବ କେତେ ମାର୍କ ପାଇଲ। ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ପୁଣି ଥରେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଅନ୍ୟ ସାଙ୍ଗମାନଙ୍କୁ ସେୟାର କର। ଯାହା ହଉ, ଭଲରେ ରୁହ, ଖୁସିରେ ରୁହ। ଅପେକ୍ଷା କର ନେକ୍ସଟ ଭିଡ଼ିଓ ପାଇଁ। ଧନ୍ୟବାଦ।